ନମସ୍କାର ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡ଼ିଓ ବାଘାଯତୀନ ଗୋଷ୍ଠୀ ବେତାର କେନ୍ଦ୍ର। ଉପସ୍ଥାପନାରେ ମୁଁ ଆପଣମାନଙ୍କ ସାଥୀ ଦେବେନ୍ଦ୍ର। ଶ୍ରୋତାବନ୍ଧୁ, ଆଜି ହେଉଛି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଏହି ଅବସରରେ ରେଡ଼ିଓ ବାଘାଯତୀନ ତରଫରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ଶ୍ରୋତାବନ୍ଧୁ, ଏକଦା ସାନ୍ତାଳୀମାନେ ସମାଜର ମୁଖ୍ୟ ସ୍ରୋତଠାରୁ ଅନେକ ଦୂରରେ ଥିଲେ। ନିଜସ୍ୱ ପରିଚୟ ପାଇଁ ସେମାନଙ୍କୁ ସଂଘର୍ଷ କରିବାକୁ ପଡ଼ୁଥିଲା। ହେଲେ ପରବର୍ତ୍ତୀ ସମୟରେ ସାନ୍ତାଳୀ ସମାଜ ଆଶାର ଆଲୋକ ଦେଖିଛି, ବିକାଶଶୀଳ ଭାରତବର୍ଷରେ ନିଜର ସ୍ଥିତିକୁ ଜାହିର କରିଛି। ତେବେ ଏଥିପାଇଁ କିଛି ସାନ୍ତାଳୀ ସଂସ୍କାରକଙ୍କ ଅବଦାନ ଅବିସ୍ମରଣୀୟ। ସେମାନଙ୍କ ମଧ୍ୟରେ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଅଗ୍ରପୂଜ୍ୟ। ଆଜି ବୈଶାଖ ପୂର୍ଣ୍ଣିମାରେ ତାଙ୍କ ଜନ୍ମ ଜୟନ୍ତୀ। ଆଦିବାସୀମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀକୁ ଆଜି ଅତି ଉତ୍ସାହର ସହିତ ପାଳନ କରୁଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ପ୍ରଥମ କରି ଅଲଚିକି ଲିପି ପ୍ରସ୍ତୁତ କରିଥିଲେ, ଯାହାକୁ 1925 ମସିହା ପରେ ପରେ ଭାରତ ଓ ଅନ୍ୟ ଦେଶର ସାନ୍ତାଳୀମାନେ ବ୍ୟବହାର କରିବା ଆରମ୍ଭ କଲେ। ଏଥିପାଇଁ ସାନ୍ତାଳୀ ଭାଷାଭାଷୀ ଲୋକମାନେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଆଦରରେ ଗୁରୁ ଗୋମକେ ବୋଲି ଡାକିଥାନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ସାନ୍ତାଳୀ ଜନଜୀବନରେ ଉନ୍ନତି ଆଣିବା ପାଇଁ ଅନେକ ସଂସ୍କାରମୂଳକ କାମ କରିଥିଲେ। ତାଙ୍କ ଅବଦାନକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ 1986 ମସିହାରେ ବାଙ୍କୁରା ଜିଲ୍ଲା ଜାମବଣୀଠାରେ ପଣ୍ଡିତ ରଘୁନାଥ ମୁର୍ମୁ ସ୍ମୃତି ମହାବିଦ୍ୟାଳୟ ଏବଂ 2007 ମସିହାରେ ମୁର୍ଶିଦାବାଦଠାରେ ଏକ ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ସେହିପରି ଓଡ଼ିଶା ସରକାର ମଧ୍ୟ ରାଜ୍ୟର ପଞ୍ଚମ ମେଡ଼ିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି। ବାଗ୍ମୀ ପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁ ବିଭିନ୍ନ କ୍ଷେତ୍ରରେ ଲେଖନୀ ଚାଳନା କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଅନେକ ପାଠ୍ୟପୁସ୍ତକ ରହିଛି। ସେଗୁଡ଼ିକ ମଧ୍ୟରେ ଏଲେଖା ପତବ, ରନଳ, ଜେଲଜଙ୍ଗ ଲାଲିତ ଅଲ, ଅଲ ଚେମତେ, ପାର୍ସି ପହା, ପାର୍ସିପାତ ରହିଛି। ସେହିପରି ସେ ବିନ୍ଦୁ ଚାଦାନ, ଦାଳେଗେ ଧନ, ଖେରୱାଳ ବୀର, ସିଧୁ କାହ୍ନୁ, ସାନ୍ତାଲ ହୁଲ, ଦାଳେଗେ ଧନ ପରି ଏକାଧିକ ନାଟକ ଲେଖିଥିଲେ। ହର ସେରେଞ୍ଜ, ବାହା ସେରେଞ୍ଜ ଓ ହିତାଲ ଭଳି ପଣ୍ଡିତ ରଘୁନାଥଙ୍କର ପାଠକପ୍ରିୟ କବିତା ସଂକଳନ ମଧ୍ୟ ପ୍ରକାଶ ପାଇଛି। ନିଜର ଦକ୍ଷତା ପାଇଁ ସେ ଅନେକ ସମ୍ମାନ ଓ ପୁରସ୍କାରର ଅଧିକାରୀ ହୋଇଛନ୍ତି। ଶ୍ରୋତାବନ୍ଧୁ, ସାନ୍ତାଳୀ ସମାଜ ଆକାଶରେ ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ଏପରି ଏକ ତାରା, ଯାହା ସାନ୍ତାଳୀ ଅସ୍ମିତାର ପରିଚୟ ତୋଳୁଛି। ସେ ପ୍ରତିଟି ସାନ୍ତାଳୀ ମଣିଷର ହୃଦୟରେ ରହିଛନ୍ତି ଆଉ ସବୁଦିନ ବି ରହିବେ। ରଘୁନାଥ ମୁର୍ମୁ ଜଣେ ମଣିଷ ନଥିଲେ, ତାଙ୍କ ଭିତରେ ଈଶ୍ୱରୀୟ ସତ୍ତା ରହିଥିଲା। ଜନ୍ମଦିନରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ରେଡ଼ିଓ ବାଘାଯତୀନ ତରଫରୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି।